ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସ୍ୱାତି, ଆପଣଙ୍କୁ ମୋ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କ ସହିତ ସେୟାର କରିବି ଗୋଟିଏ ଏଫେକ୍ଟିଭ ଫେସ୍ ପ୍ୟାକ୍। ଫ୍ରେଣ୍ଡ, ଯେମିତିକି ଆପଣମାନେ ଜାଣିଛନ୍ତି, ଖରାଦିନ ଆରମ୍ଭ ହୋଇଗଲାଣି। ଖରାଦିନ ସହିତ ଆମ ମୁହଁରେ ଅଏଲନେସ୍ ମଧ୍ୟ ଆରମ୍ଭ ହୋଇଯାଇଥାଏ। ଆମ ମୁହଁରେ ବହୁତ ସାରା ଅଏଲ୍ କ୍ରିଏଟ୍ ହୋଇଥାଏ। ଫ୍ରେଣ୍ଡସ୍, ଏହି ଅଏଲ୍କୁ ଦୂର କରିବା ପାଇଁ ସବୁଠାରୁ ଭଲ ଉପାୟ ହେଲା ଫେସ୍ ପ୍ୟାକ୍, ତାହା ମଧ୍ୟ ମୁଲତାନୀ ମାଟିର ଫେସ୍ ପ୍ୟାକ୍। ଫ୍ରେଣ୍ଡସ୍, ମୁଁ ମୁଲତାନୀ ମାଟିର ଏହିପରି ଗୋଟିଏ ଫେସ୍ ପ୍ୟାକ୍ ବନାଇବି, ଯାହାକୁ ୟୁଜ୍ କରିବା ଦ୍ୱାରା ଆପଣଙ୍କ ଫେସ୍ ଏତେ ଗ୍ଲୋଇଂ ଆଉ ଚମକଦାର କରିବ କି ଆପଣ ନିଜେ ମଧ୍ୟ ବିଶ୍ୱାସ କରିବେ ନାହିଁ। ଯଦି ଫ୍ରେଣ୍ଡସ୍ ଆପଣଙ୍କ ଫେସ୍ ପୁରା ଡ୍ରାଏ ହୋଇଯାଇଛି, ସେଥିରେ ଜୀବନ ନାହିଁ, ଯଦି ଫେସ୍ରେ ରିଙ୍କଲ୍ସ ଅଛି, ଫାଇନ୍ ଲାଇନ୍ ଅଛି ଆଉ ସ୍କିନ୍ ରିଲେଟେଡ୍ ଯାହା ମଧ୍ୟ ପ୍ରୋବ୍ଲେମ୍ ଅଛି, ଆପଣଙ୍କ ସବୁ ପ୍ରୋବ୍ଲେମକୁ ଏହି ଫେସିଆଲ ଦୂର କରିଦେବ। ତା ସହିତ ଫ୍ରେଣ୍ଡସ୍, ଆପଣଙ୍କ ସ୍କିନ୍କୁ ବହୁତ ଗ୍ଲୋଇଂ ଆଉ ଚମକଦାର ବନାଇବ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଷ୍ଟାର୍ଟ କରିବା ଆଜିର ଏହି ଏଫେକ୍ଟିଭ ଫେସିଆଲଟି। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ରିକ୍ୱେଷ୍ଟ, ଯଦି ଆପଣ ପ୍ରଥମ ଥର ପାଇଁ ଆମ ଭିଡ଼ିଓ ଦେଖୁଛନ୍ତି, ତେବେ ଭିଡ଼ିଓ ତଳେ ଥିବା red colour subscribe button click କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ଫ୍ରେଣ୍ଡସ୍, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଭୁଲିବେ ନାହିଁ, ଯାହାଫଳରେ ଆମ ଦ୍ୱାରା ଅପଲୋଡ଼ କରାଯାଇଥିବା ସବୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣ ପାଇପାରିବେ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଷ୍ଟାର୍ଟ କରିବା ଆଜିର ଏହି ଏଫେକ୍ଟିଭ ଫେସିଆଲଟି।
ଫ୍ରେଣ୍ଡସ୍, ପ୍ରଥମେ ଆମକୁ ଦରକାର 2 ଚାମଚ ମୁଲତାନୀ ମାଟିର ପାଉଡ଼ର। ଫ୍ରେଣ୍ଡସ୍, ମୁଲତାନୀ ମାଟି ଆମ ଫେସ୍କୁ ଲାଇଟେନ୍ କରିଥାଏ, ଆମ ଫେସ୍ରୁ ସବୁ ଏକ୍ସଟ୍ରା ଅଏଲ୍କୁ ବାହାର କରିଥାଏ। ଯଦି ଆମ ଫେସ୍ର ଏକ୍ସଟ୍ରା ଅଏଲ୍ ପ୍ରୋବ୍ଲେମ୍ ଦୂର ହୋଇଯିବ, ତ ସବୁ ପିମ୍ପଲ୍ସ ପ୍ରୋବ୍ଲେମ୍, ଆକ୍ନି ପ୍ରୋବ୍ଲେମ୍ ସବୁଦିନ ପାଇଁ ଦୂର ହୋଇଯିବ ଆଉ ଆମ ସ୍କିନ୍ ପୁରା ବ୍ରାଇଟ୍ ହୋଇଯିବ। ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଏହା କହୁନି କି ଆପଣ ଏହାକୁ ୟୁଜ୍ କରିବା ଦ୍ୱାରା ପୁରା ଗୋରା ହୋଇଯିବେ। ଯଦି ଆପଣ କଳା ଅଛନ୍ତି ତ ଗୋରା ହୋଇଯିବେ। ଯଦି ଫ୍ରେଣ୍ଡସ୍ ଆପଣଙ୍କ ସନଟ୍ୟାନ୍ ହୋଇଯାଇଛି, ସନ୍ ବର୍ନ ହୋଇଯାଇଛି କିମ୍ବା ଆପଣଙ୍କ ସ୍କିନ୍ ଏହି ଗରମ କାରଣରୁ କଳା ହୋଇଯାଇଛି, ତ ସେଥିରୁ ଆପଣଙ୍କ ସ୍କିନ୍ ନ୍ୟାଚୁରାଲି ଗ୍ଲୋ ହୋଇପାରିବ ଏହାର ୟୁଜ୍ କରିବା ଦ୍ୱାରା। ଏବେ ଫ୍ରେଣ୍ଡସ୍, ସେକେଣ୍ଡରେ ଦରକାର ଆମକୁ ଅଧା ଲେମ୍ବୁର ଜୁସ୍। ଫ୍ରେଣ୍ଡସ୍, ଲେମ୍ବୁରେ ଭିଟାମିନ୍ ସି ରହିଥାଏ, ଯାହା ଆମ ସ୍କିନ୍କୁ ନ୍ୟାଚୁରାଲି ଲାଇଟେନ୍ ଆଉ ବ୍ରାଇଟେନ୍ କରିଥାଏ। ଲେମ୍ବୁର ୟୁଜ୍ କରିବା ଦ୍ୱାରା ଆମ ଫେସ୍ରେ ବହୁତ ଲେଟ୍ରେ ରିଙ୍କଲ୍ସ ଆଉ ଫାଇନ୍ ଲାଇନ୍ ମଧ୍ୟ ଆସିଥାଏ। ଏବେ ଦରକାର ଫ୍ରେଣ୍ଡସ୍ ଆମକୁ ଟମାଟୋ ଜୁସ୍। ଫ୍ରେଣ୍ଡସ୍, ଟମାଟୋକୁ ଯେକୌଣସି ଗ୍ରେଟରରେ ଆପଣ ପ୍ରଥମେ ଗ୍ରେଟ୍ କରିଦିଅନ୍ତୁ। ଏହାପରେ ଫ୍ରେଣ୍ଡସ୍, ଆପଣ କୌଣସି ଚା ଛଣା କିମ୍ବା କପଡ଼ାରେ ଛାଣି ଏହାର ଜୁସ୍କୁ ବାହାର କରିଦିଅନ୍ତୁ। ଏବେ ଏହି ଜୁସ୍କୁ ଏହି ମୁଲତାନୀ ମାଟିରେ ଆଡ଼୍ କରିବା। ଏବେ ଫ୍ରେଣ୍ଡସ୍, ଦରକାର ଆମକୁ ଏଲୋଭେରା ଜେଲ୍। ଆପଣ ଗୋଟେ ଚାମଚ ଏଲୋଭେରା ଜେଲ୍ ଏଠାରେ ୟୁଜ୍ କରନ୍ତୁ। ଦେଖନ୍ତୁ ଏହିପରି। ଫ୍ରେଣ୍ଡସ୍, ଏବେ ଦରକାର ଆମକୁ ଗୋଲାପ ଜଳ। ଆପଣ ଯେକୌଣସି ଗୋଲାପ ଜଳ ୟୁଜ୍ କରିପାରିବେ। ମୁଁ ଏଠାରେ ଡାବର ୟୁଜ୍ କରିଛି। ଆଉ ଏହାକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ଫ୍ରେଣ୍ଡସ୍, ମୁଁ ଏହାକୁ ଭଲ ଭାବରେ ମିକ୍ସ କରିଦେଲି। ଏବେ ଫ୍ରେଣ୍ଡସ୍, ଆପଣ ଏହାକୁ ନିଜ ପୁରା ଫେସ୍ରେ ଆପ୍ଲାଏ କରନ୍ତୁ। ଫ୍ରେଣ୍ଡସ୍, ମୁଲତାନୀ ମାଟି ଆମ ଫେସ୍କୁ ଲାଇଟେନ୍ ଆଉ ବ୍ରାଇଟେନ୍ କରିବାରେ ହେଲ୍ପ କରିଥାଏ। ଫ୍ରେଣ୍ଡ, ଯେଉଁ ସବୁ ଇନଗ୍ରିଡ଼ିଏଣ୍ଟସ୍ ମୁଁ ଏଠାରେ ୟୁଜ୍ କରିଛି, ଯେପରି ଲେମ୍ବୁ, ଗୋଲାପ ଜଳ, aloe vera gel, tomato juice, ଆମ ସ୍କିନ୍କୁ ଏକ୍ସଟ୍ରା ଗ୍ଲୋ କରିବାରେ ହେଲ୍ପ କରିଥାଏ। ଏହି ଫେସିଆଲକୁ ଯଦି ଆପଣ ଗୋଟେ ମାସ ପର୍ଯ୍ୟନ୍ତ ୟୁଜ୍ କରିବେ, ତ ଆପଣଙ୍କ ପିମ୍ପଲ୍ସ ପ୍ରୋବ୍ଲେମ୍ ସବୁଦିନ ପାଇଁ ଦୂର ହୋଇଯିବ। ଆଉ ଯଦି ଆପଣ କେବଳ ଗୋଟେ ରାତି ଏହାକୁ ୟୁଜ୍ କରି ଦେଖିବେ, ତେବେ ସକାଳୁ ଆପଣଙ୍କ ଫେସ୍ ପୁରା ଗ୍ଲୋଇଂ ଆଉ ଚମକଦାର ହୋଇଯାଇଥିବ। ଫ୍ରେଣ୍ଡସ୍, ମୁଁ ଏବେ ଏହାକୁ ପୁରା ଫେସ୍ରେ ଆପ୍ଲାଏ କରିଦେଲି। ଏବେ ଏହାକୁ ଶୁଖିବା ପାଇଁ ଛାଡ଼ି ଦିଅନ୍ତୁ। ଶୁଖିଲା ପରେ ଆପଣ ଥଣ୍ଡା ପାଣିରେ ନିଜ ମୁହଁକୁ ୱାଶ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ୱାଶ୍ କଲା ପରେ ଆପଣ ନିଜେ ଫିଲ୍ କରିବେ ଆପଣଙ୍କ ଫେସ୍ ଆଗ ତୁଳନାରୁ କେତେ ଗ୍ଲୋଇଂ ଆଉ ଚମକଦାର କରୁଛି। ତେବେ ଫ୍ରେଣ୍ଡସ୍, ଆପଣ ମଧ୍ୟ ଏହିପରି ମୁଲତାନୀ ମାଟିକୁ ଥରେ ୟୁଜ୍ କରନ୍ତୁ।
ଫ୍ରେଣ୍ଡସ୍, ଆପଣ ଏହି ଫେସିଆଲର ବେଷ୍ଟ ରିଜଲ୍ଟ ପାଇବା ପାଇଁ ଚାହୁଁଛନ୍ତି, ତେବେ ସପ୍ତାହକୁ ଆଟଲିଷ୍ଟ ଥରେ ମାତ୍ର ଏହାକୁ ୟୁଜ୍ କରନ୍ତୁ। ଦେଖିବେ ଆପଣଙ୍କ ଫେସ୍ରେ ଯାହା ମଧ୍ୟ ସ୍କିନ୍ ରିଲେଟେଡ୍ ପ୍ରୋବ୍ଲେମ୍ ଅଛି, ତାକୁ ଏଇ ଫେସିଆଲ ସବୁଦିନ ପାଇଁ ଦୂର କରିଦେବ। ତେବେ ଫ୍ରେଣ୍ଡସ୍, ଆପଣ ଏ ଫେସିଆଲକୁ ନିଶ୍ଚୟ ଭାବରେ ଥରେ ଟ୍ରାଏ କରନ୍ତୁ ଆଉ ନିଜର ଏକ୍ସପିରିଏନ୍ସ ମୋ ସହିତ ସେୟାର କରନ୍ତୁ। ଯଦି ଫ୍ରେଣ୍ଡସ୍, ଆମର ଏଇ ଖାସ୍ ଫେସିଆଲଟି ଆପଣଙ୍କୁ ଟିକିଏ ମଧ୍ୟ ପସନ୍ଦ ଆସିଥିବ, ତେବେ ଲାଇକ୍ ନିଶ୍ଚୟ ଭାବରେ କରନ୍ତୁ। ତା ସହିତ ନିଜ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ମଧ୍ୟ ସେୟାର କରି ସମସ୍ତଙ୍କୁ ଜଣାନ୍ତୁ। ତା ସହିତ ଫ୍ରେଣ୍ଡସ୍, ଏହିପରି ନୂଆ ନୂଆ ଫେସିଆଲ ଆଉ ହୋମ୍ ରେମେଡି ପାଇବା ପାଇଁ ଚାହୁଁଛନ୍ତି, ସେତେବେଳେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ବାଏ ବାଏ, ଟେକ୍ କେୟାର।